ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା 1406 ଖଣ୍ଡ ଭୋଟରେ ବିଜେଡି ଆଗୁଆ। ବର୍ତ୍ତମାନ ବିଜେଡି ଲିଡ୍ କରୁଛି। ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି ଆଗୁଆ ରହିଛି। ଏ ସମ୍ପର୍କିତ ଆମେ ବର୍ତ୍ତମାନ ବ୍ରେକିଂ ଦେଉଛୁ। 1406 ଖଣ୍ଡ ଭୋଟରେ ବିଜେଡି ଆଗୁଆ ରହୁଛି। ତମାମ ସ୍ଥିତିରେ, ତମାମ ସମୟରେ ଏ ଚିତ୍ର ବଦଳିପାରେ, କିନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡ ରହୁଛି ଯେ ବିଜେଡି ଆଗୁଆ ରହୁଛି 1406 ଖଣ୍ଡ ଭୋଟରେ। ପିପିଲି ଉପନିର୍ବାଚନ ଫଳାଫଳକୁ ନେଇକି ଇଏ ବର୍ତ୍ତମାନର ବଡ଼ ଖବର କୁହାଯାଇପାରେ। ବିଜେଡି ପାଇଁ ଖୁସି ଖବର, ସାମୟିକ ଖୁସି କୁହାଯାଇପାରେ, କାରଣ ବର୍ତ୍ତମାନ ଟ୍ରେଣ୍ଡ ଆଗକୁ ବଦଳିବାର ମଧ୍ୟ ସମ୍ଭାବନା ରହୁଛି ଏବଂ ଇଏ ବି ହେଇପାରେ ଯେ ଟ୍ରେଣ୍ଡ ବିଜେଡି ଆଗୁଆ ଆଗୁଆ ରହିପାରେ ଟ୍ରେଣ୍ଡରେ, କିନ୍ତୁ ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା ଇଏ ବର୍ତ୍ତମାନ ଯାହା ଟ୍ରେଣ୍ଡ ଆଗକୁ ଆସୁଛି, 1400 ଖଣ୍ଡ ଭୋଟରେ ବିଜେଡି ଆଗୁଆ ରହୁଛି। ଶ୍ରୀ ପଟ୍ଟନାୟକ, ପ୍ରତିକ୍ରିୟା ରଖନ୍ତୁ।
ଦେଖନ୍ତୁ, ଆପଣ ଫର୍ଷ୍ଟ ରାଉଣ୍ଡର ଟ୍ରେଣ୍ଡ ରୁ ଆପଣ ସ୍ପଷ୍ଟ ବାରି ପାରୁଥିବେ କି ଯଦି ଏଇ ପାଖାପାଖି 20-25 ରାଉଣ୍ଡ ହୁଏ, ତାହେଲେ ଫର୍ଷ୍ଟ ରାଉଣ୍ଡର ଫଳାଫଳ ଅନୁସାରେ ଆମେ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବା ବର୍ତ୍ତମାନ ଆଶାଜନକ ଭାବରେ ଆମେ ଦେଖିପାରୁଛେ।